ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟକୁ ନେଇକି ଦୀର୍ଘ ବର୍ଷ ଧରି ଆଲୋଚନା ଚାଲିଛି। ବିଧାନସଭାଠୁ ଆରମ୍ଭ କରିକି ସଂସଦ ବା ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଅନେକ ସମୟରେ କେନ୍ଦ୍ରୀୟ ନେତା, ରାଜ୍ୟ ନେତାମାନେ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ସେଇ ବିଷୟରେ ଗୋଟେ Government of India, Minister of Personnel, Public Grievance and Pension ତରଫରୁ ଆସିଛି। ଆମେ ଚିଠି ଆଲୋଚନା କରିବା। ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଯଦି ଭଲ ଲାଗିବ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ଟିଚର୍ସ ଗ୍ରୁପ୍ ନିଶ୍ଚିତ ସେୟାର କରିବେ। ଦେଖନ୍ତୁ, ଲୋକସଭାରେ ଚିଠିଟି ଉପରେ ଆଲୋଚନା ହେଇଛି। ଲୋକସଭା ଅନଷ୍ଟାର୍ଡ କ୍ୱେଶ୍ଚନ୍ ନମ୍ବର ମଧ୍ୟ ପଡ଼ିଛି 2614 to answer 11/12/2024। December 11 ତାରିଖରେ ଆନ୍ସର୍ ମଧ୍ୟ ଆସିଛି। ଯେତେବେଳେ ଆପଣ ଦେଖିଥିବେ, ବିଶେଷ କରି ବିଧାନସଭା ହେଉ ବା ପାର୍ଲାମେଣ୍ଟ ସଂସଦରେ ହେଉ, ଯିଏ ସାଂସଦ କ୍ୱେଶ୍ଚନ୍ କରନ୍ତି ବା ବିଧାୟକ କ୍ୱେଶ୍ଚନ୍ କରନ୍ତି, ମନ୍ତ୍ରୀ ତାର ଉତ୍ତର ଦିଅନ୍ତି। ତେଣୁ ଏଇ ଯେଉଁ ଘଟଣା ଘଟିଛି, ଆପଣମାନେ ଆମେ ଥମ୍ବନେଲ୍ ଆଜି ଏଥିପାଇଁ ରଖିଛୁ ଯେ ବିଶେଷ କରି ଓଡ଼ିଶାରେ ଶିକ୍ଷକମାନେ ଆପଣମାନେ ଦେଖିଥିବେ ଆଲୋଚନା କରନ୍ତି। ଦୀର୍ଘ ବର୍ଷ ଧରି ବରଂ ପୁରୁଣା ଦାବି ରହିଛି। ବିଶେଷ କରି 2001ରୁ 2025 ହେବା ପାଇଁ ବସିଲାନି, ଦୀର୍ଘ 24 ବର୍ଷର ସେଇ ଗୋଟିଏ ଦାବି ରହିଛି, ଗ୍ରେଡ୍ ପେ ହାଇକ୍। କାରଣ ଦେଶର ସର୍ବନିମ୍ନ ଗ୍ରେଡ୍ ପେ ହାରରେ ଓଡ଼ିଶାର ପ୍ରାଇମେରୀ ଟିଚରମାନେ ଠିକା ନିଯୁକ୍ତି ଭାବେ ନିଯୁକ୍ତି ହେଉଛନ୍ତି ଏବଂ ଦେଶର ସର୍ବନିମ୍ନ ଗ୍ରେଡ୍ ପେ ହାରରେ ଦରମା ପାଉଛନ୍ତି, ଯାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏହି ପରିପ୍ରେକ୍ଷୀରେ ଗ୍ରେଡ୍ ପେ ଯେହେତୁ ମୂଳ ଦାବି ରହିଛି, ଦ୍ୱିତୀୟ କଥା ରହିଛି ଠିକା ଉଚ୍ଛେଦ କଥା, ତୃତୀୟକୁ ଯେତେବେଳେ ଆସେ ପେନସନ୍ କଥା ହେଉ ଅବା ଫୋର୍ଥକୁ ଆସୁଛି ଆପଣ 60 ଇୟର୍ସ, ଯେଉଁଟାକି 60 ବର୍ଷର ଅବସର ସୀମା ସମୟ ସୀମା ଥାଏ ଆପଣଙ୍କ ଯେକୌଣସି ସରକାରୀ କର୍ମଚାରୀ ହେଉ ବା ଶିକ୍ଷକଙ୍କର। ତେଣୁ ତାହାକୁ ବୃଦ୍ଧି କରିବା ପାଇଁ, 62 ବର୍ଷ କରିବା ପାଇଁ ଅନେକ ସମୟରେ ଅନେକ ସାଂସଦ, ମନ୍ତ୍ରୀ, ବିଧାୟକ ମଧ୍ୟ ଅନେକ କର୍ମଚାରୀ ସଂଗଠନ ଭେଟନ୍ତି, ଆଲୋଚନା କରନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ଏ ଅଂଶ ବିଶେଷ ହୋଇ ରହିଛି। ଏବଂ ଯେତେବେଳେ ଇଏ ଲୋକସଭା ଚାଲିଥିଲା, ଯେତେବେଳେ କ୍ୱେଶ୍ଚନ୍ ନମ୍ବର 2614 ପଡ଼ିଥିଲା ଏବଂ ତାର ଆନ୍ସର୍ ମଧ୍ୟ ଏଇ ଡିସେମ୍ବର 11 ତାରିଖରେ ଆସିଛି। କ'ଣ ଆସିଛି ସେ ବିଷୟ ଦେଖନ୍ତୁ। ଇନକ୍ରିଜ୍ ଇନ୍ ରିଟାୟାରମେଣ୍ଟ ଏଜ୍, ତେଣୁ ଅବସର ବୟସ ବୃଦ୍ଧି ପାଇଁ ବା ବୃଦ୍ଧି କଥା କହିଛନ୍ତି। ଲେଖନ୍ତୁ, 2614 ଶ୍ରୀ ରାମଲାଲ ନିଷାଦ, ଯିଏକି ଶ୍ରୀ ମଣିକମ ଟାଗୋର ବି will be Prime Minister be release to state. ଏଇ କଥା ହେଇଛି। ଏକ ନମ୍ବର ପଏଣ୍ଟରେ ଅଛି କ'ଣ? Whether the government proposes to increase the retirement age of central government employee from 60ରୁ 62 ଯେତେବେଳେ ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆପଣ କେନ୍ଦ୍ରୀୟ ସରକାରୀ କର୍ମଚାରୀ କଥା କୁହାଯାଉଛି, provided immediate relief from the increase pension burden. If so, the detail therefore, along with the time by which it is likely to be implemented, the number of central government employees who will be benefited from the increased retirement age, along with the estimate financial impact on their pension corpus. Third ଅଛି the details of plans for its phased rollout, if any. Then fourth ଅଛି whether state government employees will also be considered for a similar retirement age increase, and if not, the reason therefore, the manner in which the increased retirement age affect pension expenditure and the measure will be taken by the government to mitigate potential financial burdens. ତେଣୁ ପୁଣି ଆଉ ଦୁଇ ତିନିଟି ପଏଣ୍ଟ ଅଛି, ଆମେ ଯିବୁ। ତେଣୁ ଇଏ ଯେ କଥା କହୁଛନ୍ତି, ଯେତେବେଳେ କେନ୍ଦ୍ରୀୟ କର୍ମଚାରୀଙ୍କର 60ରୁ 62 ବର୍ଷ ହେଉଛି ଏବଂ ସେମାନେ ଯେତେବେଳେ ପେନସନ୍ର ମଧ୍ୟ ନିହାତି ଭାବେ ବଡ଼ ବା ବୋଝ ପଡ଼ିବ, ତେଣୁ ସେ କଥାକୁ ଲେଖିଛନ୍ତି। ଯେତେବେଳେ ପେନସନ୍ କଥା ଆସିଛି, ଫାଇନାନ୍ସିଆଲ ଇମ୍ପାକ୍ଟ କଥା ଆସିଛି, ସେତେବେଳେ ସେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି ଯେ state government employee also consider କରାଯାଉ ତାଙ୍କ ରିଟାୟାରମେଣ୍ଟ ଏଜ୍ରେ 60ରୁ 62। If not, ଯଦି ନୁହେଁ, ଦ ରିଜନ୍ ଦେୟାରଫର୍ ଏଇ ଯେଉଁ the manner of increase retirement age affect pension expenditure and the measure will be taken by the government to mitigate potential financial burden, the detail of studies or data which supports the claim that increasing the retirement age will improve administrative effects, efficiency and quality of work. ତେଣୁ the manner in which the additional 2 years Of service will benefit employees financial and the estimate increase in their overall pensions corpus on this count, and whether there are any plans for further reforms or review the retirement age policy, and if so, the details therefore along with the expected timelines. ତେଣୁ ଇଏ ଯେଉଁ ପ୍ରପୋଜାଲ ଦେଇଛନ୍ତି ଯେ ଯଦି ଆପଣ କେନ୍ଦ୍ରୀୟ ସରକାରୀ କର୍ମଚାରୀକୁ ବଢ଼ାଉଛନ୍ତି, ତାଙ୍କର ପେନସନର ଯଦି ବି ସେଭଳି ଭାବେ କିଛି ବର୍ଡ଼ନ ହେଉଛି, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡରମାନଙ୍କୁ ମଧ୍ୟ ଦିଆଯାଉ ଆଉ 2 ବର୍ଷ ଆଡ଼ିସନାଲ୍ ଫାଇନାନ୍ସିଆଲ ବେନିଫିଟ୍ ହେଉ ମ୍ୟାନର ହିସାବରେ ଓଭରଅଲ୍ ପେନସନ୍ କର୍ପସ୍ କାଉଣ୍ଟ କରାଯାଉ କଥା କୁହାଯାଉଛି। ତେଣୁ ଏ ପ୍ରଶ୍ନ ପରେ ଆନ୍ସର୍ ଆସିଛି, ଦେଖନ୍ତୁ, ଆନ୍ସର୍ ମଧ୍ୟ ଅଛି ଏଠି। Minister of State in the Minister of the Personnel, Public Grievance and Pensions and Minister of State, the Prime Minister Office, Doctor Jitendra Singh ମଧ୍ୟ ଆନ୍ସର୍ ଦେଇଛନ୍ତି, "No such proposal is under consider in of the government." ତେଣୁ ସେ କହିଛନ୍ତି ଡାଇରେକ୍ଟ ଗୋଟିଏ ଲାଇନ୍ରେ। ଇଏ ଦେଖନ୍ତୁ, ଆଠ ଆଠଟି ପ୍ରଶ୍ନ ପରେ ତାକୁ ତ ବିଟ୍ ବିଟ୍ ୱାଇଜ୍ କରିଥିଲେ, ତାଙ୍କୁ ଗୋଟିଏ ସେଣ୍ଟେନ୍ସରେ ସାରିଦେଲେ ମିନିଷ୍ଟର ବା ଯାହା ଆନ୍ସର୍ ଆସିଛି ଡକ୍ଟର ଜିତେନ୍ଦ୍ର ସିଂଙ୍କ ଦ୍ୱାରା ଯେ ନୋ ସଚ୍ ପ୍ରପୋଜାଲ୍, ଏସବୁ ବିଷୟରେ ବା ଏସବୁ ଯେଉଁ ପ୍ରପୋଜାଲ୍ ଦେଉଛନ୍ତି ଆପଣ, କୌଣସି ପ୍ରକାର କନସିଡର କରାଯାଇ ନାହିଁ ବା ଗଭର୍ଣ୍ଣମେଣ୍ଟ ତରଫରୁ ଆଲୋଚନା ନାହିଁ, do not ଏରାଇଜ୍। ତେଣୁ ସେ ଡାଇରେକ୍ଟ ଲେଖିଛନ୍ତି, ଦେଖନ୍ତୁ, do not ଏରାଇଜ୍। ତେଣୁ ଇଏ ଥିଲା ବନ୍ଧୁଗଣ, ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଛୋଟିଆ ପ୍ରୟାସ। ତେଣୁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଆପଣମାନେ ବିଚାର କରନ୍ତୁ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଏଜ୍ ରିଲାକ୍ସେସନ୍ କଥା କୁହାଯାଉଛି ବା ରିଟାୟାରମେଣ୍ଟ ଏଜ୍ ଯେଉଁ ଇନକ୍ରିଜ୍ କଥା କୁହାଯାଇଛି, 60ଟା 62 କରାଯାଉ, ଏ ବିଷୟରେ ଆପଣମାନଙ୍କ ପାଖରେ ଛୋଟିଆ ବାର୍ତ୍ତା ପହଞ୍ଚାଇବାର ପ୍ରୟାସ। ନିଶ୍ଚିତ ଭାବେ ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ଆପଣମାନଙ୍କ ମତାମତ ନିଶ୍ଚିତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।